ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟରେ ବର୍ତ୍ତମାନ ରଥର ଚକ ନିର୍ମାଣ ଚାଲିଛି। ଚକ ନିର୍ମାଣ ପାଇଁ ତୁମ୍ବରେ 16 ଯୋଡ଼ା ବିନ୍ଧ କରାଯାଉଛି। ପ୍ରତି ଚକର ବିନ୍ଧରେ ଅର ଯୋଡ଼ାଯାଉଛି। ସେହିପରି ରଥ ଖଳା ନିକଟରେ ଭୋଇ ସେବକଙ୍କ ଦ୍ୱାରା ଜନ୍ତାଗାଡ଼ ପ୍ରସ୍ତୁତ କରାଯାଇଛି। ନାହାକା ତୁମ୍ବରେ ଅର ଲଗାଯିବା ପାଇଁ ଭୋଇ ସର୍ଦ୍ଦାରଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ହୋଇଛି, ଯାହାକୁ ଦେଉଳି ଭାଷାରେ ସିଙ୍ଗଡ଼ା ପିଟା କାର୍ଯ୍ୟ କୁହାଯାଇଥାଏ। ଭୋଇ ସେବକଙ୍କ ପକ୍ଷରୁ ଜନ୍ତାଗାଡ଼ରେ ଏହି ସିଙ୍ଗଡ଼ା ବାଡ଼ିଆ କାମ ଚାଲିଛି। ଏନେ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ରଥ ଖଳାର ସ୍ଥିତି କଣ ରହିଛି? ରଥଯାତ୍ରା ପାଇଁ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ କେତେ ଦୂର ପହଞ୍ଚିଲା?
ଦେଖନ୍ତୁ, ବିଶେଷ ଭାବରେ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା, କାରଣ ପ୍ରମୁଖ କାର୍ଯ୍ୟ ଯେଉଁ ରଥର ଚକ ନିର୍ମାଣ, ସେଇ କାର୍ଯ୍ୟ ଚାଲିଛି। ଗତକାଲି ମଧ୍ୟ ଭୋଇ ସେବକଙ୍କ ଦ୍ୱାରା ରଥର ଯେଉଁ ସିଙ୍ଗଡ଼ା ବାଡ଼ିଆର ଅନୁକୂଳ କରାଯାଇଥିଲା ଜନ୍ତାଗାଡ଼ ନିକଟରେ, ଯେଉଁଥିରେ କି ତୁମ୍ଭରେ ଅର ସଂଯୋଗ, ଯାହାକି ଗୋଟିଏ ତୁମ୍ଭରେ 16 ଯୋଡ଼ା ଅର ସଂଯୋଗ କରାଯିବ ଏବଂ ତା ଦେହରେ 4ଟି ପଇ ସଂଯୋଗ କରାଯିବ। ତେଣୁ ଏ ବିଶେଷ ପର୍ବକୁ ଭୋଇ ସେବକମାନେ କରିଥାନ୍ତି। ତେଣୁ ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ସେବକ କାର୍ତ୍ତିକ ଭୋଇ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ସିଙ୍ଗଡ଼ା ବାଡ଼ିଆ ନୀତି କ'ଣ ଏବଂ ଚକ ନିର୍ମାଣ କିଭଳି ଅଗ୍ରଗତି କାର୍ଯ୍ୟ କରାଯାଏ ଭୋଇ ସେବକଙ୍କ ଦ୍ୱାରା?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ପ୍ରଥମେ ତୁମ୍ବ ମହାରଣାମାନେ ସାଇଜ୍ କରିସାରିଲା ପରେ ତାର 16 ଗୋଟି ବିନ୍ଧ କରିବେ। ବିନ୍ଧ କରିସାରିଲା ପରେ ଅର କାଟି ଅର ସଂଯୋଗ କରିବେ। ଅର ମାଠି ସାରି ତାକୁ ନମ୍ବରିଂ କରିସାରିଲା ପରେ ଆମକୁ ଦେବେ। ଆମକୁ ଦେଲେ ଆମେ ଆଣି ତାକୁ ସିଙ୍ଗଡ଼ା ଜନ୍ତାଗାଡ଼ ଅଛି ଗୋଟେ, ଜନ୍ତାଗାଡ଼ରେ ଆମେ ତାକୁ ସିଙ୍ଗଡ଼ା ବାଡ଼େଇବୁ, ସିଙ୍ଗଡ଼ା ଅନୁକୂଳ କରିବୁ ଏବଂ ସିଙ୍ଗଡ଼ା ବାଡ଼ିଆ କାମ ହେବ। ତାମାନେ ଚକର ଗୋଟେ ଫ୍ରେମ୍ ଫିଟିଂ କରିବୁ ଆମେ। ଏହି ପ୍ରକାର କାଲି ଆମେ ସେ କାମ ଆରମ୍ଭ କରିଛୁ। 3 ଗୋଟି ସିଙ୍ଗଡ଼ା 3 ରଥର ଚକ ନିର୍ମାଣ କରାହେଇଛି। ଆଜି ତାକୁ ବାହାର କରି ସିଙ୍ଗଡ଼ା ମାନେ ଜନ୍ତାଗାଡ଼ରୁ ତାକୁ ଆମେ ରଥ ଖଳାରେ ଦେଇଛୁ। ମହାରଣାମାନେ ତା ଦେହରେ ପଇ ସଂଯୋଗ କରି ତାକୁ ବିନ୍ଧ ଆରମ୍ଭ କରିବେ।
ତ ଯେଉଁ ସିଙ୍ଗଡ଼ା ବାଡ଼ିଆ କାମ ଏବଂ ଚକ ନିର୍ମାଣ କାମ କେବେ ସୁଦ୍ଧା ସରିବ, ଯାହାକି ଆମ ରଥ ଶାସ୍ତ୍ର ମୁତାବକ କହୁଛି?
ଏମିତି ତ ସେମିତି କିଛି ତାର ଧାର୍ଯ୍ୟ ସମୟ ନାହିଁ। ଏ ବର୍ଷ ଗୋଟେ ମାସ ଅଧିକା ସମୟ ଅଛି। ସେଇ ଅନୁସାରେ ଆମର ଭଉଁରୀ 6-7 ତାରିଖରେ ଆମର ଭଉଁରୀକି ଯୋଡ଼େ ଚକ, 2 2ଟା ଲେଖେ ଚକ, ଗୋଟେ ଗୋଟେ ଅଖ, ଏମିତି 3 ରଥରେ 6ଟା ଚକ 3ଟା ଅଖ ଫିଟିଂ କରି ଆମେ ସେଦିନ ମନ୍ଦିରରୁ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲେ ଆମେ ସେ ଅଖ ଏବଂ ଚକ ଭିତରେ ଗଳେଇକି ଠିଆ କଲା ପରେ ତାପରେ ସେବକ ଏବଂ ପୂଜା ପଣ୍ଡାମାନେ ଆସି ମହାରଣାମାନଙ୍କୁ ଆଜ୍ଞାମାଳ ଦେବେ। ଆଜ୍ଞାମାଳ ଦେଇ ସେ ରଥ ଉପରେ ଚକ ଉପରେ ରଖି ତାକୁ ନଡ଼ିଆ ବାଡ଼େଇ ଅନୁକୂଳ କରି ଏବଂ ଚର୍ଚ୍ଚିକା ଠାକୁରାଣୀ ମା ଅଛନ୍ତି ତାଙ୍କ ପାଖରେ ସେ ଆଜ୍ଞାମାଳ ଲାଗି କରିବେ।
ଏଇଟା ଗୋଟେ ଯେଉଁ କଷ୍ଟସାଧ୍ୟ କାମ, ଏଇଟା ଗୋଟେ କାଠ ଟେକିବା, ତାକୁ ଆପଣ ମଣିଷ ହିସାବରେ କିଭଳି ଏ କାର୍ଯ୍ୟ କରିଥାନ୍ତି ଏବଂ ଏଥିରେ କ'ଣ ଜଗନ୍ନାଥଙ୍କ ଆଶୀର୍ବାଦ ଥାଏ ନା କିଭଳି ଏହା କରାଯାଇଥାଏ ଆପଣଙ୍କୁ?
ଏଇଟା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଭୋଇ ସେବକମାନେ ସବୁ ଆମେ ଏଇ ସବୁ ନିଜର ସ୍ୱାର୍ଥ ତ୍ୟାଗ କରି ପ୍ରଭୁଙ୍କ କାର୍ଯ୍ୟରେ ଆମେ ଉପସ୍ଥିତ ହଉ। ଆମକୁ ବି ଖୁସି ଲାଗେ ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ।
ତ ଯାହା ଶୁଣୁଥିଲେ କାର୍ତ୍ତିକ ମହାରଣା ଯିଏ କହୁଥିଲେ, ଏବଂ ଆପଣ ଦେଖିପାରିବେ ଇଏ ହେଉଛି ଜନ୍ତାଗଡ଼ ଦୃଶ୍ୟ। ଏଇ ଜନ୍ତାଗଡ଼ରେ ଏବେ ତୁମ୍ବ ସ୍ଥାପନ କରାଯାଉଛି ଏବଂ ତୁମ୍ବ ପରେ ଏଠି ଅର ସଂଯୋଗ କରାଯିବ ଏବଂ ଯାହାକୁ ଶ୍ରୀମନ୍ଦିର ବା ରଥ ଭାଷାରେ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ଏବଂ ଏହା ଏଇ ଯେଉଁ ତୁମ୍ଭରେ 16 ଯୋଡ଼ା ଅର ସଂଯୋଗ କରାଯିବ, ଯାହାକୁ ଭୋଇ ସେବକମାନେ ପିଟଣା ଦ୍ୱାରା ପିଟି ପିଟି ଅର ଭର୍ତ୍ତି କରିବେ ଏବଂ ତାପରେ ପଇ ସଂଯୋଗ କରାଯିବ ଏବଂ ଏଇ ପ୍ରତି ରଥରେ ପ୍ରତି ଚକାରେ 4ଟି ପଇ ସଂଯୋଗ କରାଯିବ। ଏଇଭଳି ଭାବରେ 42 ଚକାରେ ସେ ଅନୁସାରେ ପଇ ସଂଯୋଗ କରାଯିବା ପରେ ମୋଟାମୋଟି ଭାବରେ ରଥର ଭଉଁରୀ ଦିନ, ଯେଉଁ ଚନ୍ଦନ ଯାତ୍ରା ଶେଷ ଦିନ ଭଉଁରୀ ଦିନ ଯେଉଁ 3ଟି ନାହାକା ଚକ ତିନି ରଥର ଚକରେ ଅଖ ସଂଯୋଗ କରାଯିବ। ସେଥିପାଇଁ ସେମାନେ ପୁରା ପ୍ରସ୍ତୁତିରେ ଆରମ୍ଭ କରିଛନ୍ତି ଏବଂ ଆମେ ବି ଆଶା କରିବା ଚଳିତ ବର୍ଷ ଅତି ଶୃଙ୍ଖଳା ସହ ଯେଭଳି ଭାବରେ ରଥଯାତ୍ରା କରାଯିବ ଏବଂ ଭୋଇ ସେବକଠୁ ଆରମ୍ଭ କରି ମଣା ସେବକ ସମସ୍ତେ ଅତି ନିମଗ୍ନ ହୋଇ ରଥ କାର୍ଯ୍ୟ ନିର୍ମାଣ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଇଚ୍ଛା, ମହାପ୍ରଭୁ ତାଙ୍କ କାର୍ଯ୍ୟ କରୁଛନ୍ତି, କେବଳ ନିଜକୁ ସମର୍ପଣ କଲେ କାମ ସଠିକ ଭାବେ ହୋଇଯିବ।
ସୁନିତା ଲାକ୍ରା।
ନିଶ୍ଚିତ ଭାବରେ ଅକ୍ଷୟ, ବର୍ତ୍ତମାନ ରଥ ଖଳା ଚଳଚଞ୍ଚଳ ହୋଇଉଠିଛି ଏବଂ ରଥ ଖଳାରେ ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ରଥ ନିର୍ମାଣ ପାଇଁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଆଜି ଯାହା ସ୍ଥିତି ଆପଣ କହୁଥିଲେ ତାହା ମଧ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ରଥ ଖଳାରୁ ସିଧାସଳଖ ରଥ ନିର୍ମାଣ କାର୍ଯ୍ୟର ତାଜା ଚିତ୍ର ଏବଂ ତାଜା ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବିଶେଷ ସୂଚନା ପାଇଁ।